ଆମ ଚିନ୍ତାମଣି ବିଦ୍ୟାପୀଠ ସଂପଡ଼ାର ପୁରାତନ ଛାତ୍ର ସଂସଦର ସଭାପତି ଏବଂ ଅନ୍ୟାନ୍ୟ ସଭ୍ୟମାନେ ସବୁ ଅଛନ୍ତି, ଯେଉଁମାନେ ତୁମମାନଙ୍କର ଗୁରୁଜୀ, ଆମର ଛାତ୍ର। ସେମାନେ ଆଜି ସକାଳୁ ଆସି ଏ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ପିଲାଙ୍କ ଉଦ୍ଦେଶ୍ୟରେ, ପିଲାମାନଙ୍କ ଉପରେ ତାଙ୍କର ନିଶ୍ଚୟ ଆଶୀର୍ବାଦ ରହିଛି। ଆମ ପିଲାମାନଙ୍କର ଆଜିଠୁ ପରୀକ୍ଷା ସରିଲେ ବି ତୁମେମାନେ ସେଥିରେ ସାମିଲ ହେଇଯିବ, କାହିଁକିନା ପୁରାତନ ଛାତ୍ର ସଂସଦର ଏ ପରିବାର। ମୁଁ ଧନ୍ୟବାଦ ଦେବି ସଭାପତି ଏବଂ ତାଙ୍କର ଅନ୍ୟାନ୍ୟ ସଭ୍ୟମାନଙ୍କୁ, ଯାହା ହଉ ଗୋଟେ ମହତ କାର୍ଯ୍ୟ କରିଛନ୍ତି। ଆଉ ପିଲାମାନେ, ତୁମେମାନେ ଏହାର ଗୁରୁତ୍ୱ ଉପଲବ୍ଧି କରିବ। କୌଣସି ହାଲତରେ ହେଲେ ଚିନ୍ତାମଣି ବିଦ୍ୟାପୀଠ ସଂପଡ଼ା ଯଦି ନାଁ ପକେଇବନି, ଶୃଙ୍ଖଳାର ସହିତ ଯିବ, ସମସ୍ତ ସାର୍ମାନଙ୍କୁ ନମସ୍କାର କରିବ, ପୁରା ଶୃଙ୍ଖଳା ମେଣ୍ଟେନ୍ କରିବ, କିଛି ଡରିବନି। ମୁଁ ତୁମ ପାଖରେ ଅଛି। ଯାହା ଅସୁବିଧା ହେବ, ଯେଉଁ ସାର୍ ଥିବେ ସେ ତାଙ୍କୁ କହିବ, ହେଲା। ନିର୍ଭୟରେ ପରୀକ୍ଷା ଦେବ ଆଉ କୌଣସି ଗୋଟିଏ ହେଲେ ପ୍ରଶ୍ନ ଛାଡ଼ିବନି। ଯେଉଁ ସବଜେକ୍ଟ ବି ଲେଖା ହେଉଛି ବ୍ଲାଙ୍କ, ଏ ଶୁଣୁଛ, ବ୍ଲାଙ୍କ କେବେ ରଖିବନି। ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ନିବେଦନ କରି ସଭାପତି ମହୋଦୟଙ୍କୁ ତାର ଆନୁଷ୍ଠାନିକ ଭାବରେ
ଅଧିକ ସମୟ ନେବାନି।
କାଲିଟା ଟିକେ ଜୋର ମାରରେ।
ଯେହେତୁ ସବଜେକ୍ଟ ଶୁଣ, ଅବଜେକ୍ଟ ତ ପଡ଼ୁଛି, ଅବଜେକ୍ଟ ଆଗ ଲେଖିଦେବ। ସବଜେକ୍ଟ ଗୁଡ଼ା ମାନେ ଯାହା ଆସୁ ନ ଆସୁ, ତମେ ଖାତା ପୂରଣ କରିବ। ଯେତେ ଅଧିକ ଲେଖିବ, ସେ ଅନୁସାରେ ନମ୍ବର ଦିଆଯିବ। କାହିଁକିନା ପରୀକ୍ଷା ଯେତେବେଳେ ପରୀକ୍ଷକ ଦେଖୁଛନ୍ତି ଖାତା, ଏତେ ଡିଟେଲ ପଢ଼ନ୍ତିନି। ତେଣୁକରି ଯିଏ ଯେତେ ଅଧିକ ଲେଖିଥିବ, ସେ ଅନୁସାରେ ମାର୍କ ପାଇବ। ଆସୁ ନ ଆସୁ, କେମିତି ହେଲେ ବୁଲେଇ ବଙ୍କେଇ କରିକି ଟୋଟାଲ କମ୍ପ୍ଲିଟ୍ କରିବ।
କାଗଜ ଫିଲଅପ୍ କରିବ।
ସମସ୍ତଙ୍କୁ ବହୁତ ବହୁତ ପୁଣି ଥରେ ଧନ୍ୟବାଦ ଆଉ ଶୁଭେଚ୍ଛା। ପରୀକ୍ଷାରେ ସମସ୍ତେ ଭଲ କର। ଧନ୍ୟବାଦ।
ଆଉ କ'ଣ କହିବ କିରେ ସୁର ଟିକେ?
ଯାଉ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା।
ଏ ଶୁଣ, ପାଟି କର।
ଚିନ୍ତାମଣି ବିଦ୍ୟାପୀଠରେ ଯେଉଁମାନେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଉପସ୍ଥିତ ଅଛନ୍ତି ଆମର ପୂଜନୀୟ ସାର୍ ବିନାୟକ ସାର୍, ଆମର ପୁରାତନ ଛାତ୍ର ସଭାପତି ପ୍ରମୋଦ ସାର୍, ଚିନ୍ମୟ ଛୋଟ ଭାଇ ଏବଂ ଆମର ସାନ ଭାଇ ସମସ୍ତେ ଉପସ୍ଥିତ। ସମସ୍ତଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଏବଂ ନମସ୍କାର। କଲମ ଧାରରେ ଆପଣମାନେ କଲମ ଦିଆହେଇଛି, ଏଇଟା ଛୋଟିଆ 10 ଟଙ୍କିଆ ବୋଲି ଭାବିବେ ନାହିଁ। ଏ କଲମର ମୂଲ୍ୟ ଆପଣମାନଙ୍କର କ'ଣ ହେବ ନା ଜୀବନର ମୂଲ୍ୟ ନିର୍ଦ୍ଧାରଣ କରିବ ଆଜିର ଡେଟ୍।
ପେନ୍ ଦେଖିଲ।
ଆଜିର ଡେଟ୍କୁ ସମସ୍ତେ ମନେ ରଖନ୍ତି। ଆମେ ବି ଦିନେ ମନେ ରଖିଥିଲୁ। ମୁଁ ବି ଚିନ୍ତାମଣି ବିଦ୍ୟାପୀଠରେ ପାଠ ପଢ଼ୁଥିଲି। 1996 ମସିହାରେ ଆମର ସେଣ୍ଟର ପଡ଼ିଥିଲା ଖଣ୍ଡପଡ଼ାରେ। ଆମେ ଖଣ୍ଡପଡ଼ା ଯାଇଥିଲୁ। ଖଣ୍ଡପଡ଼ାରେ ସ୍କୁଲରେ ରହି 2 କିଲୋମିଟର ଚାଲିକି ଯାଉଥିଲୁ ପରୀକ୍ଷା ଦେବା ପାଇଁ। ଖରାରେ, ତେବେ ତ ଶୀତ ଅଛି, ଆମକୁ ପୁରା ଏପ୍ରିଲ ମାସ ଖରାରେ ପରୀକ୍ଷା ଦେବାକୁ ପଡ଼ୁଥିଲା। ତେଣୁ କଷ୍ଟର ଗୋଟେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ତେଣୁ ଆପଣମାନେ କଷ୍ଟ କରନ୍ତୁ, ନିର୍ଭୟ ଭାବରେ, ବିନା ଷ୍ଟ୍ରେସ୍ରେ, ବିନା ଦ୍ୱନ୍ଦ୍ୱରେ, ପୁରା ନିର୍ଭୟ ଭାବରେ ପରୀକ୍ଷା ଦିଅନ୍ତୁ। କିଛି ଭୟ କରିବେ ନାହିଁ, କିଛି କାହାକୁ ଉଣ୍ଡିବେ ନାହିଁ। ନିଜ କଲମ ଆଉ କାଗଜ ଏବଂ ଟେବୁଲକୁ ଲକ୍ଷ୍ୟ ରଖି ସ୍ଥିର ମାଇଣ୍ଡରେ ପରୀକ୍ଷା ଦିଅନ୍ତୁ। ତମମାନଙ୍କୁ ମୋର ଶୁଭେଚ୍ଛା ରହିଲା। ତମେମାନେ ସମସ୍ତେ ଭଲ ରେଜଲ୍ଟ କରନ୍ତୁ, କୃତକାର୍ଯ୍ୟ ହୁଅନ୍ତୁ, ଭବିଷ୍ୟତରେ ଚିନ୍ତାମଣି ବିଦ୍ୟାପୀଠର ନାଁ ରଖନ୍ତୁ। ଏହା ହିଁ ମୋର ସମସ୍ତଙ୍କ କାମନା ଏବଂ ଅଭିନନ୍ଦନ।
ପରୀକ୍ଷା ଆରମ୍ଭ ହେଇଛି, 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଯେଉଁ ପରୀକ୍ଷା ଚାଲିବ, ମାନେ ଭୟମୁକ୍ତ ଭାବରେ ତୁମେମାନେ ସମସ୍ତେ ପରୀକ୍ଷା ଦେବ। ସେଥିପାଇଁ ଆମ ଚିନ୍ତାମଣି ବିଦ୍ୟାପୀଠ ସଂପଡ଼ା ଯେଉଁ ପୁରାତନ ଛାତ୍ର ସଂସଦ ଅଛି, ତା ତରଫରୁ ତୁମମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଆଉ ଶୁଭକାମନା। କେମିତି ପରୀକ୍ଷାରେ ସମସ୍ତେ ଭଲ ରେଜଲ୍ଟ ରଖିବ ଏବଂ ବିଦ୍ୟାଳୟର ନାଁ ରଖିବ। ତେଣୁ ଏ ଯେଉଁ ପେନ୍ ଦିଆହେଲା, ତଳେ ଲେଖା ହେଇଛି ଦେଖ, "Pen is mightier than sword." ଗୋଟେ ଖଣ୍ଡାଠୁ ମଧ୍ୟ, ଖଣ୍ଡା ଧାରାଠୁ ଏ ପେନ୍ର ଗୁରୁତ୍ୱ ଅଧିକ ଅଛି। ସାଧାରଣ ପେନ୍ ଭାବିବନି, ହେଲା। ତେଣୁ ନିଶ୍ଚିତ ରୂପେ ଏଇଟା ତୁମମାନଙ୍କ ପାଇଁ ସଫଳର ଗୋଟେ ବାର୍ତ୍ତା ଏବଂ ପୁରାତନ ଛାତ୍ର ସଂସଦ ତରଫରୁ ଶୁଭେଚ୍ଛା ରହିଲା। ଆମେ ସେଇଥିପାଇଁ ଉପସ୍ଥିତ ଅଛୁ ଏବଂ ପରବର୍ତ୍ତୀ ସମୟରେ ତୁମମାନେ ମଧ୍ୟ ଆମ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ହେଇଯିବ। ତେଣୁ ସେଇଥିପାଇଁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଧନ୍ୟବାଦ। ପିଲା।
ରହ ଟିକେ, ରହ।
ପିଲା ଆସୁନ, ଆଉ କିଏ ରହିଲା?
ଏ କଲମ ସବୁ ଦକ୍ଷ।
ଆଜ୍ଞା।
ଏଇଠି ଫଟୋ ଅଛି, ନିମାର ଚାଲିବ ହେଲା।